ସହଭାଗ ଅଣୁ ଗଠନ କରନ୍ତି। ହେଲା, ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା ବା ଗ୍ରହଣ କରୁଥିବା କିମ୍ବା ଉଭୟ ଭାଗ କରୁଥିବା ଇଲେକ୍ଟ୍ରନ ସଂଖ୍ୟାରୁ ସିଧାସଳଖ ମୌଳିକର ଯୁଜ୍ୟତା ଜଣାପଡ଼େ। ଠିକ ଅଛି, ଯେମିତି ଲିଥିୟମ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା, ତେଣୁ ତାର ଯୁଜ୍ୟତା ହବ 1। ଠିକ ଅଛି, ହେଲା, ଲିଥିୟମର ବାହ୍ୟତମ କକ୍ଷରେ ଗୋଟେ ରହିଲା, ତେଣୁ ତା ଯୁଜ୍ୟତା ହବ 1। ସୋଡିୟମର ଗୋଟେ ରହିଲା, ତେଣୁ ତା ଯୁଜ୍ୟତା ହବ 1। ମ୍ୟାଗ୍ନେସିୟମ ଦିଟା ରହିଲା, ତେଣୁ ତା ଯୁଜ୍ୟତା ହବ 2। ଜାଣି ହେଲା ଯୁଜ୍ୟତା କେମିତି ନିର୍ଣ୍ଣୟ କରିହବ? ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ରହିବ ସେଇଟା ହବ ତାର ଯୁଜ୍ୟତା। ହେଲା, ତମେ ଆଉ ଗୋଟେ ଏକ୍ସାମ୍ପଲ ଦଉନ, ଧର ଏଲୁମିନିୟମ କହିଲେ, ଏଲୁମିନିୟମ ଘର କେତେ ପିଲାମାନେ? 13। ତାହେଲେ ତାକୁ ଘର ଫିଲ୍ଅପ୍ କର, 2 ନମ୍ବର ଘର କିଣିବ, 8 ଆମର ଦେଖ କେ ସେଲ୍ର 2ଟା ଇଲେକ୍ଟ୍ରନ, ଏଲ୍ ସେଲ୍ର 8ଟା ଇଲେକ୍ଟ୍ରନ, ଏମ୍ ସେଲ୍ର ଆଉ 8ଟା ଇଲେକ୍ଟ୍ରନ, ଏଇଭଳିଆ 8 8 ଲେଖା ସମସ୍ତେ ରଖିବା ପାଇଁ ଚାହିଁବେ ନା, ତ ସେଥିପାଇଁ ଆମର ପ୍ରତ୍ୟେକ ଘର ସେମାନେ ଫିଲ୍ଅପ୍ କରିବେ। 8 2 10 ହେଇଗଲା, ଆମର 13 ହେଇତେ ଆଉ କେତେ ଦରକାର? 3। ତେଣୁ ଏମ୍ ଘର ପାଇଁ ତାର 3ଟି ଇଲେକ୍ଟ୍ରନ ମାତ୍ର ଅଛି, ତାହେଲେ ଇଏ 3ଟା ଇଲେକ୍ଟ୍ରନ ତ୍ୟାଗ କରିବାକୁ ପସନ୍ଦ କରିବ, ତେଣୁ ଆର ଯୁଜ୍ୟତା ହେଇଯିବ 3 ହବ। ବୁଝିହେଲା? ତାହେଲେ ତାକୁ କୁହାଯାଏ ତାର ସଂଯୋଜକ ଇଲେକ୍ଟ୍ରନ ବା ଯୁଜ୍ୟତା ବୋଲି କୁହାଯାଏ। କ୍ଲିୟର?